ମାନେ କେଉଁଝରରେ ଖାଇ ପିଇ ସାରିକି ଗୁଣ୍ଡିଚା ଘାଇ ମା ତାରିଣୀ ମନ୍ଦିର ଦର୍ଶନ କରିକି ଏବେ ସାନଘାଗରାରେ ଆସିକି ପହଞ୍ଚିଗଲୁ। ଚାଲ ଯିବା ସାନଘାଗରାରେ ବୁଲିବା ଟିକେ ଆଉ। ଚାଲ, ଟିକେଟ୍ ପାଇଁ ପ୍ରବଳ ଗହଳି। ଏଇଟା ହେଉଛି ସାନଘାଗରା ଗେଟ୍। ଏଇଠି ଟିକେଟ୍ ପାଇଁ କେତେ ଗହଳି ଦେଖନ୍ତୁ। ଏଇଠୁ ଟିକେଟ୍ ନେଇକି ଯିବେ। ଲେଖା ହେଇଛି 5 ଇୟର୍ସ ଏବଭ୍ 20 ଟଙ୍କା। ଟିକେଟ୍ ନେଇକି ବର୍ତ୍ତମାନ ଏଣ୍ଟ୍ରି କଲୁ। ଏପଟେ ସବୁ ଭୋଜି ହେଉଛି, ଦେଖୁଛନ୍ତି ଏଇଭଳିଆ ପ୍ଲେସ୍ ଅଛି। ବହୁତ ସାରା ଲୋକ ଆସିଛନ୍ତି ନ୍ୟୁ ଇୟର୍ ପାଇଁ, ବହୁତ ସାରା ଲୋକ, ଏତେ ଗହଳି କୁହନ୍ତୁନି। ଆଉ ବୋଟିଂ ଟାଇମ୍ରେ ବି ମୁଁ ଦେଖେଇବି ବୋଟିଂ କଲାବେଳେ। ଏସବୁ ଗାଡ଼ି ପାର୍କିଂ ବି ଅଛି। ଗାଡ଼ି ପାର୍କିଂ ପାଇଁ 100 ଟଙ୍କା ଲେଖେ। ଏଠି ଦୋକାନ ବଜାର ସବୁ ଅଛି ଏପଟେ। ଏସବୁ ଆଚାର ମିଳୁଛି, କି ଆଚାର କିଏ ଜାଣି, ଭେଟି ଆଚାର କ'ଣ କହିଲାଣି। ବର୍ତ୍ତମାନ ଖାଇସାରିଲା ପରେ ଆଉ ଚାଲିବାକୁ ଇଚ୍ଛା ହେବନି, କୁହନ୍ତୁନି। ତତେ ଆସେ ବୁଲି ଦେଇଯିବା। ମୁଁ ଆସିଛି, ଏଇଟା ଆମର ଫ୍ରି ଟାଇମ୍ ହେବ ସାନଘାଗରା ଆସିବାର। ଚାଲ ଯିବା। ଆଉ ପ୍ରଭୁ ଶିବ ବସିଛନ୍ତି, ମହାପ୍ରଭୁ ହର ହର ମହାଦେବ, ସେଇଠି ଦେଖାଉଛି ଆପଣଙ୍କୁ। ବୋଟିଂ ହେଉଛି ସବୁ ଦେଖନ୍ତୁ। ଏଠି ସମସ୍ତେ ବୋଟିଂ କରୁଛନ୍ତି। ଏମିତି ବୋଟିଂ କରି ଯାଉଛନ୍ତି ସିଆଡ଼େ। ଆଉ ବୋଟିଂ ପାଇଁ ସେଠି ଟିକେଟ୍ ହେଉଛି। ବୋଟିଂ ପାଇଁ ଟିକେଟ୍ ବି ନାହିଁ, କ୍ଲୋଜ୍ ହେଇଯାଇଛି, ସମସ୍ତେ ୱେଟ୍ କରିଛନ୍ତି। ଟିକେଟ୍ କାଉଣ୍ଟର ସେଇଠି ଅଛି। ଚାଲ ଯିବା, ଝରଣା ବୁଲିକି ଆସିବା, ତାପରେ ଯିବା ବୋଟିଂ କରିବା। ଆଉ ଚାଲ ବର୍ତ୍ତମାନ ଯିବା ୱାଟରଫଲ୍ ଦେଖିବା ପାଇଁ, ସାନଘାଗରା ୱାଟରଫଲ୍। ଗୋଟେ ପାର୍କ ଅଛି, ଚିଲଡ୍ରେନ୍ ପାର୍କ। ଏଇଟା ହେଉଛି ବୋଟିଂ ପଏଣ୍ଟ, ସେଲ୍ଫି ପଏଣ୍ଟ। ପାହାଡ଼ ଉପରେ ଯାଇକି କି ଭ୍ୟୁ!
ଛିଡ଼ା ହେଇଯାଅ, ଏଇଠୁ ଫଟୋ ଉଠେଇଲେ ଭଲ ଆସିବ। ସବୁବେଳେ ଗୋଟେ କଥା ରହିଯିବ। ଗତ ଥର ଯୋଉ ଭୁଲଟା ହେଇଥିଲା ଖାଇବା କଥା ନେଇକି।
ଆହୁରି ଉପରକୁ ଯିବାକୁ ପଡ଼ିବ। କିଛି ବାଟ ପରିଶ୍ରମ କଲା ପରେ ୱାଟରଫଲ୍ ଦେଖିବାକୁ ପାଇବା। ଫାଇନାଲି ଏତେ କଷ୍ଟ କରିକି ପହଞ୍ଚିଗଲୁ। ପୁଣି ଆଉ ତଳକୁ ଅଛି ଯିବା ପାଇଁ। ଡାଇନୋସର ମହାଶୟ ଅଛନ୍ତି ଏଠି। ସେଠି ମହାବଳ ବାଘ ବସିଛନ୍ତି। ମହାବଳ ବାଘ ଦେଖୁଛନ୍ତି ତ, ଛକି ବସିଛି। କେତେ ଲୋକ ଦେଖୁଛନ୍ତି ତ, ବହୁତ ସାରା ଲୋକ ଆସିଛନ୍ତି। ୱାଟରଫଲ୍ ପାଖାପାଖି ଆସି ପହଞ୍ଚିଗଲୁ। ଏଇପଟେ ଏବେ ସାନଘାଗରା ୱାଟରଫଲ୍। ଓ କି ଲୋକ! ପ୍ରଥମ ଝଲକ ଦେଖୁଛନ୍ତି ତ ପାଣିର। ବୋବାଲ ଜାଗା ଏଇଟା। କେତେ ଲୋକ ଦେଖୁଛନ୍ତି। ବହୁତ ପରିଶ୍ରମ କରିକି ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ।
ଫାଇନାଲି ୱାଟରଫଲ୍ ପାଖରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ମୋ ପଛପଟେ ସାନଘାଗରା ୱାଟରଫଲ୍। ବହୁତ ଗହଳି ହେଇଛି, ଆଉ ଏତେ ଗହଳି ଯେ କୁହନ୍ତୁନି। ଆଉ ଯିଏ ବି ଆସିବେ ଦେଖି ସାବଧାନ ସହିତ ହେବେ କି ପଡ଼ିଯିବାର ସମ୍ଭାବନା ଅଛି। ଏଠି ବହୁତ ଲୋକ ଅଛନ୍ତି ନା, ଦେଖିକି ଆସିବେ। ଆଉ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଭ୍ୟୁ। ଆଉ
ୱାଟରଫଲ୍ ଦେଖିଲେ, ବର୍ତ୍ତମାନ ବୋଟିଂ ପାଇଁ ଯିବା। ଆଉ କେତେ ଲୋକ ଦେଖିକି ପାରୁଛନ୍ତି, ଦେଖନ୍ତୁ। ଚାଲ, ବୋଟିଂ ପାଇଁ ଯିବା ଏବେ।
କିଛି ଭାଇମାନେ ପୁରା କଟପ୍ପା ପୋଜ୍ରେ ଫଟୋ ଉଠାଉଛନ୍ତି। ଏ ଭାଇକୁ ଟିକେ ଦେଖ, ୱାଓ, ସୋ ବ୍ୟୁଟିଫୁଲ୍।
ବୋଟକୁ ଅପେକ୍ଷା କରୁଛୁ। ଏଠି ବୋଟ କାମ ଚାଲିଛି। ସରକାର ଟିକେ ଧ୍ୟାନ ଦିଅନ୍ତୁ। ଜମାରୁ 5ଟା ବୋଟ ପଡ଼ିଛି, ଆଉ ଏତେ ଲୋକ ଥାଉ ଥାଉ ଏତିକି ବୋଟ ପଡ଼ିଛି। କ'ଣ କରିବେ ସରକାର, ଟିକେ ଦେଖନ୍ତୁ, ସାନଘାଗରା କଥା ବୁଝନ୍ତୁ। ମାତ୍ର 5ଟି ବୋଟରେ ଲକ୍ଷେ ଲୋକ। ବୋଟିଂ ପାଖରେ ଆସି ପହଞ୍ଚିଗଲୁ। ଏଠି ହର ହର ମହାଦେବ ବସିଛନ୍ତି ପାଖରେ, ଦେଖିପାରୁଛନ୍ତି। ଆଉ ବୋଟିଂକୁ ଅପେକ୍ଷା କରୁଛୁ, ଆସୁଛି ବୋଟିଂ। ଗୋଟେ ଆସିଲା, ସମସ୍ତେ ଦୌଡ଼ିଲେ। ଚାଲ ଯିବା, ବୋଟିଂ ଟାଇମ୍ରେ ଆପଣଙ୍କୁ ଦେଖୁ। ଆସିଲା ନେକ୍ସଟ ବୋଟ୍ରେ ଆମ ପାଳି। ଲକ୍ଷେ ଲୋକରେ 5ଟା ବୋଟ୍, ୱାଓ ବ୍ୟୁଟିଫୁଲ୍। ଆମ ବୋଟ୍ ଆସି ପହଞ୍ଚିଗଲା। ମଉସା ଆମର ବୋଟ୍କୁ ଭିଡ଼ି ଭିଡ଼ିକି ଆଣୁଛନ୍ତି। ଏଇଥିରେ ବସିବା ବର୍ତ୍ତମାନ ଏଇ ବୋଟ୍ରେ। ଆସିଲା ଆମ ବୋଟ୍। ଏପଟେ ରଖିବ, ଏଇପଟକୁ ଆସ, ଏଇପଟେ।
ଫାଇନାଲି କିଛି ସମୟ ଅପେକ୍ଷା କଲା ପରେ ବୋଟ୍ରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ବୋଟ୍ରେ ଟିକେ ବୁଲିଯିବା।
ଶିବ ପାଖକୁ ଚାଲୁନ ନା, ଏମିତି ଯାଇକି ଯିବା ଶିବଙ୍କ ପାଖକୁ। ନା, ଏପଟେ ପଳେଇ ଆସ, ନା ଏପଟେ ପଳେଇ ଆସ।
ପ୍ରଭୁ ଯେଉଁଠି ଥିବେ, ସେଇଠି ସାପ ମହାରାଜ ବି ଥିବେ।
ଫାଇନାଲି ବୋଟିଂ ବି ସରିଗଲା। ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି। ନେକ୍ସଟ ଟ୍ରିପ୍ ମୋର ହେଉଛି ଦେଓମାଳିରେ ଗୋଟେ ନାଇଟ୍ ଭୋଜି କରିବାର ଅଛି। ଯାଉଛି, କାଲି ବାହାରିବି। ଆଉ ମୁଁ ଆଜି ଏଇଠୁ ଯାଉଛି ହେରି। କେମିତି ଲାଗିଲା କମେଣ୍ଟ କରି, ସେୟାର କରି କୁହନ୍ତୁ ଜଲ୍ଦି ଜଲ୍ଦି। ଆଉ ଭାଇକୁ ସପୋର୍ଟ କର ଜଲ୍ଦି ଜଲ୍ଦି, ସେମିତି 1 ମିଲିୟନ୍ ସବସ୍କ୍ରାଇବର ହେଇଯାଉ। ଚାଲ, ଭାଇ ଭାଇ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରି କହିବେ କେମିତି ଲାଗିଲା ସାନଘାଗରା, ଗୁଣ୍ଡିଚା ଘାଇ ଆଉ ମା ତାରିଣୀ ଟେମ୍ପୁଲ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାଏ।